ବିତ୍ତୀୟ ପରିଚାଳନାରେ ଦେଶର ସବୁ ରାଜ୍ୟ ପାଇଁ ରୋଲ୍ ମଡେଲ ପାଲଟିଛି ଓଡିଶା। ରିଜର୍ଭ ବ୍ୟାଙ୍କ ରିପୋର୍ଟ ଅନୁସାରେ ବିତ୍ତୀୟ ପରିଚାଳନା, ଋଣ ହାର ଏବଂ ରାଜସ୍ୱ ଆଦାୟରେ ଦେଶରେ ଓଡିଶା ହୋଇଛି ନମ୍ବର ୱାନ୍। ସବୁ ରାଜ୍ୟ ତୁଳନାରେ ଓଡିଶା କମ୍ ଋଣ କରିଥିବା ବେଳେ ନିଜସ୍ୱ ଅଣଟିକସ ଆଦାୟରେ ସବୁଠୁ ଆଗରେ ରହିଛି। ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସହିତ ଭିତ୍ତିଭୂମି କ୍ଷେତ୍ରରେ ଅଧିକ ବିନିଯୋଗ କରୁଥିବାରୁ ଏଭଳି ଫଳାଫଳ ଆସିଛି ବୋଲି କହିଛନ୍ତି ବିଶେଷଜ୍ଞ। ବିତ୍ତୀୟ ପରିଚାଳନାରେ ଓଡିଶା ମଡେଲ ନମ୍ବର ୱାନ। ଋଣ ହାର, ଅଣଟିକସ ରାଜସ୍ୱ ଆଦାୟରେ ସବୁଠୁ ଆଗରେ ଓଡିଶା। ଭାରତୀୟ ରିଜର୍ଭ ବ୍ୟାଙ୍କ ରିପୋର୍ଟ ଅନୁସାରେ ବିତ୍ତୀୟ ପରିଚାଳନା, ଋଣ ହାର, ଅଣଟିକସ ରାଜସ୍ୱ ଆଦାୟ କ୍ଷେତ୍ରରେ ଓଡିଶା ଏବେ ଅନ୍ୟ ରାଜ୍ୟମାନଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନରେ ରହିଛି। ରିପୋର୍ଟ ଅନୁସାରେ ଓଡିଶାର ଋଣଭାର ସାରା ଦେଶରେ ସର୍ବନିମ୍ନ ସ୍ତରରେ ରହିଛି। ଏଫଆରବିଏମ୍ ଆକ୍ଟ ଅନୁସାରେ ରାଜ୍ୟମାନେ ଜିଏସଡିପିର 15% ଋଣ କରିପାରିବେ। ସେହି ଅନୁସାରେ ଚଳିତ ବର୍ଷ ଶେଷ ସୁଦ୍ଧା ଓଡିଶାର ଋଣଭାର 13.9% ରହିବ। ଏହି ସମୟରେ ପଞ୍ଜାବରେ ଏହା ସର୍ବାଧିକ 44.2 ରହିଥିବା ବେଳେ ପଶ୍ଚିମବଙ୍ଗର 38.2, ବିହାରର 37%, ରାଜସ୍ଥାନରେ 35.7 ଓ ଆନ୍ଧ୍ରପ୍ରଦେଶରେ 33.5% ରହିବ। ସେହିପରି ରାଜସ୍ୱ ଆଦାୟରେ ମଧ୍ୟ ଓଡିଶା ସବୁଠୁ ଆଗରେ ରହିଛି। 2020-21ରୁ 2022-23 ମଧ୍ୟରେ ଓଡିଶାର ନିଜସ୍ୱ ଅଣଟିକସ ଆଦାୟ 27.8% ରହିଛି। ସେହିଭଳି ଆନ୍ଧ୍ରପ୍ରଦେଶର 4%, ବିହାର 3.5%, ଗୁଜରାଟର 8.8%, କର୍ଣ୍ଣାଟକର 5.6%, ମଧ୍ୟପ୍ରଦେଶର 7.3% ଏବଂ ମହାରାଷ୍ଟ୍ରର 6.1% ରହିଛି। 5ଟି ଆଧାରରେ ଆର୍ଥିକ ପରିଚାଳନା ହୋଇଥିବାରୁ ଓଡିଶାକୁ ଏହି ସଫଳତା ମିଳିଛି ବୋଲି କହିଛନ୍ତି ବିଜେଡି ନେତା।
ଋଣ ଦେୟରେ ଓଡିଶା ଭାରତବର୍ଷର ବହୁ ସମ୍ପନ୍ନ ରାଜ୍ୟ ସାଥିରେ ଯଦି ଆପଣ ତୁଳନା କରିବେ, ବହୁତ କମ୍ରେ ଅଛୁ। ଆମ ଆର୍ଥିକ ପରିଚାଳନା ଏଭଳି ଶୃଙ୍ଖଳିତ ଅଛି, ଯାହାଫଳରେ ପଞ୍ଜାବ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ପ୍ରଭୃତି ରାଜ୍ୟ ଏବଂ ଅରୁଣାଚଳ ଭଳି ଛୋଟିଆ ରାଜ୍ୟ 50%ରେ ଅଛି। ପଞ୍ଜାବ ମଧ୍ୟ ଅନୁରୂପ ଭାବରେ 47-50%ରେ ଅଛି।
ଯେଉଁଠି ୱେଷ୍ଟଫୁଲ୍ ଏକ୍ସପେଣ୍ଡିଚର ହେଉଥିଲା, ତାକୁ ବନ୍ଦ କରାହେଇଛି। ଲିକେଜ୍ ଅଫ୍ ରେଭିନ୍ୟୁ ହେଉଥିଲା, ବହୁତ ସମୟରେ ରାଜସ୍ୱ ଆସୁନଥିଲା ସରକାରୀ ପାଣି ତହବିଲକୁ। ଏବଂ ସର୍ବୋପରି ହେଉଛି ଆମର ଯେଉଁ ଟିକସର ଯେଉଁ ଅଣଟିକସ ହେଉଛି, ଆମେ ନନ୍ ଟ୍ୟାକ୍ସ ରେଭିନ୍ୟୁ ନେଉଛୁ, ହେଉଥିଲା ହାନି ହେଉଥିଲା, ଆଜି ସେ ରାଜସ୍ୱ ହାନି ପରିମାଣ କମିଛି। ଏବଂ ଆର୍ଥିକ ପରିଚାଳନାରେ ଆମେ ଯେଉଁ ଫିସ୍କାଲ ଡେଫିସିଟ୍ ଥିଲା, ତାକୁ ମେକଅପ୍ କରି ଆଜି ଆମେ ସରପ୍ଲସ୍ ଷ୍ଟେଟ୍ ହେଇଛି।
ସେହିଭଳି ବିଶେଷଜ୍ଞମାନଙ୍କ କହିବା କଥା, ରାଜ୍ୟ ସରକାର ଏବେ 15,000 କୋଟି ଟଙ୍କା ଋଣ କରିପାରିବେ। ଋଣ କରି ଭିତ୍ତିଭୂମି ଉନ୍ନତି କରିବା ପାଇଁ ବିନିଯୋଗ କରୁଛନ୍ତି। ବଜେଟର 50,000 କୋଟି ଟଙ୍କା ଭିତ୍ତିଭୂମି ଉନ୍ନତି ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ଯେଉଁଥିରେ ରାସ୍ତାଘାଟ, ସଡ଼କ ନିର୍ମାଣ ହେଉଛି। ଏହା ସହିତ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର ନ ହୋଇ କିଭଳି ଭାବେ ବିଭିନ୍ନ କ୍ଷେତ୍ରରୁ ଅଣଟିକସ ଆଦାୟ ହୋଇପାରିବ, ସେଥିପାଇଁ ଅଧିକ ଧ୍ୟାନ ଦେଉଛନ୍ତି। ଏହି ଟିକସ ଯୋଗୁଁ ରାଜ୍ୟ ବିଭିନ୍ନ ଲୋକାଭିମୁଖୀ ଯୋଜନା କରିପାରୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରି ବ୍ୟବସ୍ଥା କରିଥିବାରୁ ଗରିବ ଲୋକେ ଉପକୃତ ହେଉଛନ୍ତି। ଏହା ସହିତ କୃଷି, ଶିଳ୍ପ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପରି ସବୁ ଦିଗକୁ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ଆଜି ଓଡିଶା ଅନ୍ୟ ରାଜ୍ୟ ପାଇଁ ରୋଲ୍ ମଡେଲ ହୋଇପାରିଛି।
ଓଡିଶା ବିତ୍ତୀୟ ପରିଚାଳନାରେ ସାରା ଭାରତରେ ଏକ ନମ୍ବର ସ୍ଥାନ ଅଧିକାର କରିଛି ଏବଂ ଏଇଟା ବେଶୀ ପ୍ରଯୁଜ୍ୟ, କାରଣ 99 2000 ମସିହାରେ ଓଡ଼ିଶାର ସ୍ଥିତି ଋଣଜନ୍ତାରେ ଯେଭଳି ଭାବରେ ଥିଲା ଏବଂ ଆଜିକା ଦିନରେ ଓଡ଼ିଶାର ଋଣ କେବଳ 13.9 ଆମ ଷ୍ଟେଟ୍ ଜିଏସଡିପିର, ଯେଉଁଟାକି ସର୍ବନିମ୍ନ। ଆଗରୁ ଯେତେବେଳେ ଥିଲା, କେବଳ ମହାରାଷ୍ଟ୍ର ଆମ ପାଖାପାଖି ଆସୁଥିଲା। ବର୍ତ୍ତମାନ ଆମର 13.9 ସମୟରେ ଆମ ପାଖରେ ଆହୁରି 15,000 କୋଟିର ରିଜର୍ଭ ଅଛି, ଯେଉଁଟାକି ଷ୍ଟେଟ୍ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛି।
2000 ମସିହାରେ ଯେଉଁଠି ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବାରେ ସମସ୍ୟା ଉପୁଜିଥିଲା, ସେଠି ଆଜି ନବୀନ ସରକାର ଓଡିଶାକୁ ଏକ ବଳକା ରାଜ୍ୟରେ ପରିଣତ କରିପାରିଛନ୍ତି। ଏବେ ଦେଶର ଅନ୍ୟ ରାଜ୍ୟ ପାଇଁ ମଡେଲ ଷ୍ଟେଟ୍ ହୋଇଛି ଓଡିଶା। ଅନ୍ୟ ରାଜ୍ୟ ଏବେ ଓଡିଶା ମଡେଲକୁ ଅନୁକରଣ କରିବାକୁ ବାଧ୍ୟ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।